ଆଜି ଯେଉଁ ଜାତୀୟ କଂଗ୍ରେସ ତରଫରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ଆପଣ ବନ୍ଦର ଡାକରାକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନେ ବିଭିନ୍ନ ଜାଗାରେ ରାସ୍ତାରୋକ କରିଛନ୍ତି ଏବଂ ବିଭିନ୍ନ ଗାଡ଼ିକୁ ବନ୍ଦ କରିଛନ୍ତି। ଏବଂ ଆସନ୍ତୁ, ଆମେ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛୁ, ଆସନ୍ତୁ ସିଧାସଳଖ କଥା ହେବା।
ଅକ୍ଷୟ ଜେନା, କୋରେଇ କଂଗ୍ରେସର ସଭାପତି। ଓଡିଶା ବନ୍ଦ ଆନ୍ଦୋଳନ ଦେଇଛନ୍ତି ଆମ କଂଗ୍ରେସ ଦଳ ତରଫରୁ କଂଗ୍ରେସର ମୁଖ୍ୟ, ରାଜ୍ୟର ମୁଖ୍ୟ, ପିସିସି ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ମହିଳା କଂଗ୍ରେସର ସଭାପତି ମାନନୀୟ ବନ୍ଦିତା ପରିଡ଼ା, ବରିଷ୍ଠ କଂଗ୍ରେସ ନେତ୍ରୀ, ମିଳିତ ଆହ୍ୱାନ ଦିଆଯାଇଛି ଯେ କି ଆଜି ଆମେ କୋରେଇରେ ପାଣିକୋଇଲିଠାରେ କଂଗ୍ରେସ ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ସାରା ଆପଣ ନିଜେ ଦେଖୁଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଯେଭଳି ଭାବରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଦିନକୁ ଦିନ ବଢ଼ି ଚାଲିଛି, ତା'ର ପ୍ରତିବାଦ କରି ସାରା ଓଡିଶା ବନ୍ଦ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଛନ୍ତି, ଯାହାର ପ୍ରତୀକ ଆପଣ ଦେଖୁଛନ୍ତି। କୋରେଇ କଂଗ୍ରେସ ତରଫରୁ ପାଣିକୋଇଲିଠାରେ, ବରୁଣ୍ଡେଇଠାରେ, ରଗଡ଼ିଠାରେ, ଯାଜପୁର ରୋଡ଼ଠାରେ ବନ୍ଦ ଚାଲିଛି। ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ଆପଣଙ୍କର ଅନୁଭବର କଥା କହିଲେ, ବର୍ତ୍ତମାନ ଓଡ଼ିଶାର ଯେଉଁ ଅବସ୍ଥା, ସାରା ଭାରତବର୍ଷର ଯେମିତି ଅବସ୍ଥା, ସାରା ଦିଲ୍ଲୀଠୁ ଆରମ୍ଭ କରି ରାଜରାସ୍ତାଠୁ ଆରମ୍ଭ କରି କୃଷକମାନେ ଶୀତ କାକରରେ ଅଖିଆ ଅପିଆ ଦିଲ୍ଲୀ ଦରବାରକୁ ପଶି ପାରିଲେ ନାହିଁ, ରାଜରାସ୍ତାରେ ପଡ଼ିଛନ୍ତି ଏବଂ ଦିନକୁ ଦିନ ବର୍ତ୍ତମାନ ପାଖାପାଖି 100 ଟଙ୍କା ଛୁଇଁଲାଣି ପେଟ୍ରୋଲ ଡିଜେଲର ରେଟ୍। ସେଥିପାଇଁ ସମସ୍ତ ବେପାରୀ ବନ୍ଧୁମାନେ ଅତିଷ୍ଠ ହୋଇଗଲେଣି, ଖାଉଟି ଅତିଷ୍ଠ ହୋଇଗଲେଣି। ଆକୁ ଅନୁଭବ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ବାଧ୍ୟ ହୋଇ ରାଜରାସ୍ତା ବନ୍ଦ କରି ବର୍ତ୍ତମାନ ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକଙ୍କର ସମର୍ଥନ ନେଇ ବର୍ତ୍ତମାନ ସାରା ଓଡ଼ିଶାକୁ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛି, ଆପଣମାନେ ଯେଉଁଟା ଉନ୍ମାଦନା କଥା କହିଲେ, ଏ ଉନ୍ମାଦନା ନିଶ୍ଚିତ ଭାବରେ ପୁଣି କୋରେଇ କଂଗ୍ରେସ, ସାରା ଓଡ଼ିଶା କଂଗ୍ରେସ ବର୍ତ୍ତମାନ ପୁଣି ତିଆରି କରିଛି। ନିଶ୍ଚିତ ଭାବରେ ଲୋକଙ୍କ ମନ ଛୁଇଁଛି। ସୋମୋଟ ଲୋକମାନେ ତାଙ୍କର ବେପାର ବାଣିଜ୍ୟ ବର୍ତ୍ତମାନ ବନ୍ଦ କରି ରାସ୍ତାଘାଟରେ ଆପଣ ଦେଖୁଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ି ଘୋଡ଼ା ବନ୍ଦ କରି ମାଲିକମାନେ, ଡ୍ରାଇଭରମାନେ, ଟ୍ରାନ୍ସପୋର୍ଟ ବେପାରୀମାନେ, ସମସ୍ତ ଚାଷୀ ନେତା ସମସ୍ତେ ଆମକୁ ସମର୍ଥନ ଦେଇ ଏ ବନ୍ଦକୁ ଅତି ନିଖୁଣ ଭାବରେ ବନ୍ଦ କରି ସଫଳ କରିଛନ୍ତି। ଆମର ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ ଅଛି, ଯେଉଁଟାକି ଅତି ଜରୁରୀ ଗାଡ଼ି ବା କୌଣସି ଆମ୍ବୁଲାନ୍ସ, ମେଡ଼ିକାଲ ବ୍ୟବସ୍ଥା ଏବଂ ଯେହେତୁ ବିବାହଘରର ଗୋଟେ ସିଜନ୍ ଚାଲିଛି, ସେଥିପାଇଁ ବିବାହଘର ଜନିତ ଗାଡ଼ି ଏବଂ ଅତି ମହିଳାମାନଙ୍କର ଯଦି କୌଣସି ପ୍ରକାର ପେସେଣ୍ଟ ଥାଆନ୍ତି, ଛୋଟ ଛୁଆ କୌଣସି ପେସେଣ୍ଟ ଥାଆନ୍ତି, ସ୍କୁଲ ପିଲାମାନଙ୍କର ଯଦି କିଛି କ୍ଷତି ହେଉଥାଏ, ସେଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆମର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ, ସମସ୍ତ ରାସ୍ତା ରୋକକାରୀମାନଙ୍କୁ ଯେ ସେମାନଙ୍କୁ କୌଣସି ପ୍ରକାର ହଇରାଣ ହରକତ ନ କରିବା ପାଇଁ, ସେମାନଙ୍କୁ ନିଖୁଣ ଭାବରେ ସେମାନଙ୍କୁ ରାସ୍ତାଘାଟ ଛାଡ଼ିଦେବା ପାଇଁ ଏ ଆମକୁ ସୂଚନା ଦିଆଯାଇଛି। ତାକୁ ମଧ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ରାକେଶ କୁମାର ସାହୁ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ସାର୍, ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏହାର ଆଭିମୁଖ୍ୟ କ'ଣ ସାର୍? କ'ଣ ପାଇଁ ଆନ୍ଦୋଳନ?
ତ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିରେ ଆଜି ଏ ବନ୍ଦ ପ୍ରତିବାଦ ଆମର ହେଉଛି। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଲାଣି। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଭ୍ୟାଟ୍ ଆଉ ଟ୍ୟାକ୍ସ ମିଶାଇ କରି ପାଖାପାଖି 100 ଟଙ୍କା ଆମଠାରୁ ନେଉଛନ୍ତି, କିନ୍ତୁ ତା'ର ଆନ୍ତର୍ଜାତିକ ବଜାରର ଦର ଯଦି ଦେଖିବା ଆମେ, ପାଖାପାଖି 52ରୁ 53 ଟଙ୍କା ଆମ ପାଇଁ ପଡ଼ିବ। ତ ଏଇ ଯେଉଁ ମାତ୍ରାଧିକ ତୈଳ ଦର, ଏ ଆମ ହାଣ୍ଡିଶାଳରେ ପ୍ରଭାବ ପକାଉଛି। ସେଥିପାଇଁ ତା'ର ପ୍ରତିବାଦରେ ଆଜି ଆନ୍ଦୋଳନ।
ନିଶ୍ଚିତ ଭାବରେ ଓଡ଼ିଶାରେ
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ବନ୍ଦ ସଫଳ ହେଲା।
ଜାତୀୟ କଂଗ୍ରେସ ତରଫରୁ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡ ଦଳା ଛକଠାରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କେନ୍ଦ୍ର ବିଜେପି ସରକାର ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଛି ଏବଂ ବର୍ତ୍ତମାନ ଆମେ ଦଳା ଛକଠାରେ ଉପସ୍ଥିତ ଅଛୁ। ଚାଲନ୍ତୁ, ଆମେ ସିଧାସଳଖ କଥା ହେବା।
ସାର୍, ଆପଣ ପରିଚିତ?
ମୋ ନାଁ ହେଉଛି ପ୍ରଭାତ କୁମାର ମହାପାତ୍ର। ମୁଁ ବ୍ୟାସନଗର ମ୍ୟୁନିସିପାଲିଟି କଂଗ୍ରେସର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଓଡିଶା ବନ୍ଦ କରାଯାଇଛି ସାର୍, ଏହାର ଆଭିମୁଖ୍ୟ କ'ଣ ସାର୍?
ଏହାର ଆଭିମୁଖ୍ୟ ମୁଖ୍ୟ କାରଣ ହେଉଛି ଯେ ଯେଉଁ ଅହେତୁକ ତୈଳ ବୃଦ୍ଧି, ବିଗତ 3 ମାସ ମଧ୍ୟରେ କେନ୍ଦ୍ର ସରକାର 16 ଥର ତୈଳ ବୃଦ୍ଧି କରିଛନ୍ତି। ଆପଣମାନେ ଜାଣିଥିବେ, 2014ରେ ଯେତେବେଳେ ମୋଦିଜୀ ସରକାର ଗଠନ କରିବା ପୂର୍ବରୁ ବହୁବାର ପ୍ରତିଶ୍ରୁତି ଦେଇଛନ୍ତି ସାରା ଦେଶବାସୀଙ୍କୁ ଯେ ଆମେ 34 ଟଙ୍କା ଦରରେ ତୈଳ ଯୋଗେଇବୁ, ବିଶେଷ କରି ପେଟ୍ରୋଲ 34 ଟଙ୍କା ଦରରେ ଏବଂ 29 ଟଙ୍କା ଦରରେ ଆମେ ଯୋଗେଇବୁ। କିନ୍ତୁ ଶାସନ ଗାଦିସନ ହେବାର ମାତ୍ର 3 ଦିନ ଭିତରେ ଯେଉଁ ଟ୍ୟାକ୍ସ ଆମେ ଦେଉଥିଲେ, ଯେଉଁ ଏକ୍ସାଇଜ୍, ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁ ଡ୍ୟୁଟି ଆମେ ପେମେଣ୍ଟ କରୁଥିଲେ, ପେଟ୍ରୋଲ ବାବଦରେ 9 ଟଙ୍କା 47 ପଇସା ଏବଂ ଡିଜେଲ ବାବଦରେ 3 ଟଙ୍କା 29 ପଇସା, ତାକୁ ସେ ବୃଦ୍ଧି କଲେ। ପେଟ୍ରୋଲରେ ବୃଦ୍ଧି କଲେ 124%, 142% ଏବଂ ଡିଜେଲରେ ବୃଦ୍ଧି କଲେ 429%, ଯେଉଁଟାକି ଆଜି ଦିନରେ ଆମେ 35 ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛନ୍ତି ଆମେ ଟ୍ୟାକ୍ସ ସେଣ୍ଟ୍ରାଲ ଏକ୍ସାଇଜ୍। ତାକୁ ବାରମ୍ବାର ପ୍ରତିବାଦ କରାଗଲେ ମଧ୍ୟ, ପାର୍ଲାମେଣ୍ଟରେ ରାହୁଲଜୀ, କଂଗ୍ରେସ ଦଳ, ଅନ୍ୟ ବିରୋଧୀ ଦଳମାନେ ପ୍ରତିବାଦ କଲେ ମଧ୍ୟ ସେ ତା'ର ଉଚିତ ପଦକ୍ଷେପ ନେଲେନି। ଅନ୍ୟପଟରେ ଏକ ଲୁଟେରା ସରକାର ଆମ ରାଜ୍ୟରେ ଅଛି, ଯିଏକି 18% ଭ୍ୟାଟ୍ ନେଉଛି। ତାକୁ ଆମେ କହୁଛୁ ଭାରି ଅତ୍ୟାଚାରୀ ଟ୍ୟାକ୍ସ। ଯେମିତି ମୋଦିଜୀ ଗବ୍ବର ସିଂ ଟ୍ୟାକ୍ସ GST ଲଗେଇଛନ୍ତି, ଇଏ ସେମିତି ଆମର ଭାରି ଅତ୍ୟାଚାରୀ ଟ୍ୟାକ୍ସ ଭ୍ୟାଟ୍ ଲଗେଇ ଏହାପରେ ସେ 18% ଆମଠୁ ଲୁଟ୍ କରୁଛନ୍ତି। ତେଣୁ ବାରମ୍ବାର ଆସେମ୍ବଲିରେ ମଧ୍ୟ ଏ ସମ୍ବନ୍ଧରେ ବିରୋଧୀ ଦଳମାନେ, ବିଶେଷ କରି କଂଗ୍ରେସ ଦଳ ଉଠାଉଥିଲେ ମଧ୍ୟ ତାକୁ ସେ କର୍ଣ୍ଣପାତ କରୁନାହାନ୍ତି। ଆଜି ଯେଉଁ ଓଡିଶା ବନ୍ଦ ହେଇଛି, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ବ୍ୟାସନଗର ମ୍ୟୁନିସିପାଲିଟିରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯିଏକି ଆମ କୋରେଇରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ନେଇଥିଲେ, ତାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏବଂ ଆଗାମୀ ଦିନରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ସୂଚେଇ ଦେଉଛୁ, ଯଦି ଆପଣ ଏହା ପ୍ରତି କର୍ଣ୍ଣପାତ ନ କରିବେ, ଏକୁ ଦୃଷ୍ଟିଗୋଚର ନ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନର ପ୍ରତିଶ୍ରୁତି ପ୍ରତିମୂର୍ତ୍ତି ଗ୍ରହଣ କରିବ ଏବଂ ଏହାକୁ ଅଟକାଇବା କଷ୍ଟ। ଜନମାନସ ଆଜି ସମ୍ପୂର୍ଣ୍ଣ ରୂପେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଓଡିଶା ବନ୍ଦରୁ ପ୍ରମାଣିତ ହେଉଛି।
ଏ ଯେଉଁ ସାର୍, ଯେଉଁ ଆନ୍ଦୋଳନ କରାଯାଉଛି, କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରଖାଯାଉଛି?
ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ଏକ ଖୋଲା ନିର୍ଦ୍ଦେଶ ଦେଇଥିଲେ, ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ନଚେତ୍ ତାପରେ ପରବର୍ତ୍ତୀ କାଳରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବୁ ଆମ ନିଜ ତରଫରୁ, କାରଣ ଯେପରି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ।
ଉପସ୍ଥିତ ଅଛନ୍ତି ନାରାୟଣ ଚନ୍ଦ୍ର ନାୟକ, ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, ଏ ଯେଉଁ ଆନ୍ଦୋଳନ କରାଯାଉଛି, ଓଡିଶା ବନ୍ଦ କରାଯାଉଛି, ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ସାର୍ କରାଯାଉଛି?
ସାର୍ ଦେଖନ୍ତୁ, ଅତିରିକ୍ତ ଯେଉଁ ଦର, ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ବଢ଼ିଯିବା ଦ୍ୱାରା ଆଜି ସାଧାରଣ ଲୋକମାନେ ଅସୁବିଧା ହେଉଛନ୍ତି। ଜଣେ ବ୍ୟବସାୟୀ ସେ ଟ୍ରାନ୍ସପୋର୍ଟରେ ଖାଦ୍ୟର ମୂଲ୍ୟଟା ଲଗାଉଛି, ଜଣେ କୃଷକ ସେ ତା ବିଲରେ ପମ୍ପ ଚଲାଉଛି କି ତା ବିଲରେ ଟ୍ରାକ୍ଟର ଚଲାଉଛି, ସିଏ ଆଜ୍ଞା କେଉଁଠୁ ଭରଣା କରିବ ଏ ପଇସାଟାକୁ, ଆପଣ କୁହନ୍ତୁ। ଇଏ ଗୋଟେ କଥା। କାଲି ରୂପ ବଦଳେଇକି ବିଜେଡ଼ି ବିଜେପି ସରକାରର ଭୃଗୁ ପାତ୍ର ବିଜେପିର କାଲି କହୁଥିଲେ ନବୀନ ପଟ୍ଟନାୟକର ପ୍ରେସର ପକାଇ ଯେଉଁ ଭାଟ୍ ନେଉଛନ୍ତି ସେଟା ବନ୍ଦ କରନ୍ତୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, କେନ୍ଦ୍ରରେ ଯେଉଁ ମୋଦି ସରକାର, ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର, ସେମାନେ ଏକ ନମ୍ବର ସରକାର। ତେଣୁ କେନ୍ଦ୍ର ରାଜ୍ୟ ଯଦି ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ବଢ଼ିବା ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନ କହିଲେ କାଟି ହେବନି, ତେଣୁ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ସେଇଟା ଯଦି ମିନିମମ୍ କଟିଯାଏ, ମିନିମମ୍ ପେଟ୍ରୋଲ ଡିଜେଲର ଅଧା ଦାମ ହେଇଯିବ।
ଆପଣ ଯେଉଁ ତ କୁହନ୍ତୁ, ଓଡ଼ିଶାରେ ଗୋଟେ ଛାତ୍ର କଂଗ୍ରେସ କଥା କୁହନ୍ତୁ କିମ୍ବା ବରିଷ୍ଠ କଂଗ୍ରେସ କଥା କୁହନ୍ତୁ, ଗୋଟେ ନୂଆ ଚେହେରା ସୃଷ୍ଟି କରୁଛି ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ, ସେ ବିଷୟରେ କ'ଣ କହିବେ ସାର୍?
ଆଜ୍ଞା, କଂଗ୍ରେସ ସଦାବେଳେ ଥିଲା, ଅଛି, ରହିବ, ସେଥିରେ କିଛି ଆଜ୍ଞା ଅସୁବିଧା ନାହିଁ। ବର୍ତ୍ତମାନ ଆମ ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି ମହାନଦୀ ଆଜି ଶୁଖିଲା, କାଲି କୋଟିଆରେ ଯେଉଁ ଆନ୍ଧ୍ର ଭୋଟ ନେଲା ସେ କଥା ବି ଏ ଇସ୍ୟୁ ସାଙ୍ଗରେ ଅଛି। ମୁଁ ଆଜ୍ଞା ଆପଣମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେଉଁ ମହାନଦୀ ଆଜି ଶୁଖିଗଲା, ଯେତେବେଳେ ବାଜପେୟୀ ଆଉ ଆମର ବିଜେଡ଼ି ସରକାର, ଆମର ରାଷ୍ଟ୍ରମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ, ସେତେବେଳେ ଯେଉଁ ଚୁକ୍ତି ହେଲା, ତୁମେ ମହାନଦୀ ବିଲକୁ ଦେଇଦେଇଛ କାହାକୁ? ଛତିଶଗଡ଼କୁ ଦେଇଦେଇଛ। ଆଜି କହୁଛ ଯେ ଆମ ନଈ ଶୁଖିଗଲା, ଆମେ କୋର୍ଟକୁ ଯାଇଛୁ। କ'ଣ ପାଇଁ କୋର୍ଟ ଯାଇଛ? ତୁମ ସରକାର ଥିଲାବେଳେ, ମିଳିତ ସରକାର ଥିଲାବେଳେ, ଓଡ଼ିଶାର ଅର୍ଜୁନ ସେଠୀ ରାଜ୍ୟ ଏ ଯେଉଁ MP ମନ୍ତ୍ରୀ ଥିଲାବେଳେ ତୁମେ ସେତେବେଳେ ଏଗ୍ରିମେଣ୍ଟ କରିଛ ଯେ ଛତିଶଗଡ଼କୁ ଏତିକି ପାଣି ଦିଆଯିବ, ଏଠିକି ଦିଆଯିବ। ଆରେ ମାନେ ଆଜ୍ଞା କ'ଣ ଯେ ସରକାର ତୁମେ ସେଠି ଏଗ୍ରିମେଣ୍ଟ କରୁଛ ଗୋଟେ, ଏଠି ଆମକୁ ଓଡ଼ିଶା ଲୋକମାନଙ୍କୁ ଭୁଆ ବୁଲଉଛ ଗୋଟେ। ଆଜି ମହାନଦୀ ଯଦି ଶୁଖିଯାଇଛି, ସେଥିପାଇଁ ବିଜେଡ଼ି ମୁଖ୍ୟତଃ ଦାୟୀ, କାହିଁକିନା ଯେହେତୁ ମିଳିତ ସରକାରରେ ତାଙ୍କ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଥିଲେ। ତେଣୁ ତୁମେ ରାଷ୍ଟ୍ରମନ୍ତ୍ରୀ ଥିଲାବେଳେ ଯେତେବେଳେ ତାଙ୍କୁ ଏଗ୍ରିମେଣ୍ଟ କରିଛ ଏତିକି ପାଣି ଦିଆଯିବ, ଆଜି କହୁଛ ଆମେ କୋର୍ଟକୁ ଯାଉଛୁ, ତାର ମାନେ କ'ଣ ଆଜ୍ଞା? ମୁଁ ଆପଣଙ୍କ ମାଧ୍ୟମରେ ବୁଝିବାକୁ ଚାହୁଁଛି। କୋଟିଆ କଥା ଆପଣ କୁହନ୍ତୁ। ଆଜି ଆନ୍ଧ୍ରରେ ଦେଖନ୍ତୁ, ଆନ୍ଧ୍ର ଲୋକ ଆସିକି ଆମର ଇଲେକ୍ସନ୍ କଲେ, ତୁମେ କହୁଛ କୋର୍ଟକୁ ଯାଉଛି। ଏଇଟା କ'ଣ ଆଜି ହେଇଗଲା କି? ବିଜ୍ଞପ୍ତି ପ୍ରକାଶ ହେଇଥିବ, ସବୁ କଥା ହେଲା ପରେ ଆଜ୍ଞା ଭୋଟ ହେଲା। ସେମାନେ ରାତି ଅଧରେ ଆମ ଲୋକକୁ ଉଠେଇକି ନେଇକି ଭୋଟ ଦିଆ କରିଦେଲେ। ସେତେବେଳେ ଓଡ଼ିଶାର ପ୍ରଶାସନ କେଉଁଠି ଥିଲେ? କାଲି ସକାଳୁ ତୁମେମାନେ କହିଲ ମନ୍ତ୍ରୀମାନେ ଅଯୋଗ୍ୟ, ସବୁ ସଚିବମାନଙ୍କୁ ଏରିଆକୁ ପଠେଇଲ। ତାହେଲେ ଆଜ୍ଞା ସେ ଏରିଆରେ ଯେଉଁ ସଚିବ ଥିଲେ, ସେ ଯଦି ତାଙ୍କ ଠିକ୍ ଡ୍ୟୁଟି କରୁଥାନ୍ତେ, ଆଜି ଆନ୍ଧ୍ର ଆମ ଓଡ଼ିଶାରେ ଭୋଟ କରିପାରିନଥାନ୍ତେ କି ଭୋଟ ନେଇପାରିନଥାନ୍ତେ। ତେଣୁ ଏଥିପାଇଁ ଓଡ଼ିଶା ଆଜ୍ଞା, ମୁଁ କାଲି ପେପରରେ ପଢ଼ି ଦୁଃଖିତ ହେଲି ଯେ ଆନ୍ଧ୍ରରେ ଗୋଟେ ହାଇସ୍କୁଲରେ 350 ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି। ତା ଚାହିଁ ଆଜ୍ଞା ଦୁଃଖଦାୟକ ଘଟଣା କ'ଣ? ଯଦି ଡବଲ ରେସନ କାର୍ଡ଼ ଓଡ଼ିଶାରୁ ନେଉଛନ୍ତି, ଆନ୍ଧ୍ରରୁ ନେଉଛନ୍ତି, ଆମ ପ୍ରଶାସନ କରୁଛି କ'ଣ? ଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ?
ତାହେଲେ ଆପଣ ମୋଟାମୋଟି ଭାବରେ କହୁଛନ୍ତି ତୈଳ ଦର ବୃଦ୍ଧି ହିସାବରେ ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଦାୟୀ କରୁଛନ୍ତି।
ଉଭୟ ଦାୟୀ ଆଜ୍ଞା। ଯଦି ସେମାନେ ଯେଉଁ ଭାଟ ନେଉଛନ୍ତି, ଯେଉଁ ଟ୍ୟାକ୍ସ ନେଉଛନ୍ତି, ମିନିମମ୍ ଯଦି ଆନ୍ତର୍ଜାତିକ ସ୍ତରରେ ଡିଜେଲ କି ପେଟ୍ରୋଲ କି ଗ୍ୟାସର ରେଟ୍ ବଢ଼ୁଛି, ଯଦି ଆମ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଏକ ନମ୍ବର ପ୍ରଧାନମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯଦି ଉଭୟ ଯଦି ଟ୍ୟାକ୍ସଟାକୁ ବି ଛାଡ଼ କରିଦିଅନ୍ତେ, ତାହେଲେ ପେଟ୍ରୋଲ ଡିଜେଲ ରେଟ୍ର ଅଧା କମିଯାଆନ୍ତା।
ଏଇ ଯେଉଁ ଆନ୍ଦୋଳନ କରାଯାଉଛି ସାର୍, କେଉଁ କେଉଁ ଗାଡ଼ିକୁ ଛାଡ଼ୁଛନ୍ତି ଆପଣ?
ଆମେ ଆମ୍ବୁଲାନ୍ସକୁ ଛାଡ଼ୁଛୁ ଆଜ୍ଞା, ଏ ଯେଉଁ କ୍ଷୀରକୁ ଛାଡ଼ୁଛୁ, ଏମର୍ଜେନ୍ସିରେ ଯେତେ ସଂସ୍ଥା ଆମେ ଆଜ୍ଞା ଆମ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମେ ତାଙ୍କୁ ଆଜ୍ଞା ଆସିଲା ମାନେ ଆମେ ତାଙ୍କୁ ଛାଡ଼ି ଦେଉଛୁ। ସେଥିରେ ଆଜ୍ଞା ଆମେ ଅସୁବିଧା କରୁନୁ କି ବିଶୃଙ୍ଖଳା କରିବାର ଆମର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଗୋଟେ ଶାନ୍ତି ଶୃଙ୍ଖଳା ଦଳ, ଇଏ ସଦାବେଳେ ଶାନ୍ତିରେ ଆନ୍ଦୋଳନ କରେ, ଗଣତନ୍ତ୍ରକୁ ବିଶ୍ୱାସ କରେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ୟାସନଗର କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା। ଓଡିଶା ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖରେ। ଜଣେ ଆମ ପାଖରେ ଅଛନ୍ତି ଜଣେ ସାଧାରଣ ଜନତା, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଆଜି ଯେଉଁ ଓଡିଶା ବନ୍ଦ ହେଉଛି ସାଧାରଣ ଲୋକଙ୍କ ପାଇଁ ଏହା କେତେ ଯୁକ୍ତିଯୁକ୍ତ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ଜନତା ଟାଇମ୍ସକୁ।
Thank you.
ଏଇ ଯେଉଁ ଆଜି ଯେଉଁ ଓଡିଶା ବନ୍ଦ କରାଯାଉଛି, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ?
ନାଇଁ, ଓଡିଶା ବନ୍ଦ ତ ହେବା ଠିକ୍ ଅଛି, କିନ୍ତୁ ଜନସାଧାରଣ ହଇରାଣ ହେବା ନୁହେଁ। ଏସବୁ ଯେଉଁ ଡିଜେଲ ରେଟ୍ ବଢ଼ୁଛି କି ସବୁ ତେଲର ରେଟ୍ ଯେଉଁ ହିସାବରେ ବଢ଼ୁଛି, ସବୁ ଜିନିଷକୁ ଧ୍ୟାନ ଦେଇକି ସେ ଜିନିଷଟା ସେଥିପାଇଁ ବନ୍ଦ କରାହେଇଛି। ବନ୍ଦକୁ ଆମେ ସମସ୍ତେ ମାନୁଛୁ, ସେଟା ସଫଳ ହେବା ଦରକାର। କିନ୍ତୁ ବନ୍ଦ କଲେ ଯେ ତା'ର ସବୁ ଜିନିଷଟାର ସଲ୍ୟୁସନ୍ ବାହାରିବ କି ସେ ଜିନିଷର ରେଟ୍ କମିବ କି ଯେଉଁ ଜିନିଷ ହେବ, ସେଇଟା କେତେ ଦୂର ହେଇପାରିବ, ସେଟା କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ସେ ଜିନିଷଟା କୋଅପରେସନ୍ ରହିକି ରହିଲେ ସେ ଜିନିଷଟା ହେଇପାରିବ। କିନ୍ତୁ ସଫର ତ ଆମେ ସାଧାରଣ ଜନତା ତ ସବୁବେଳେ ସଫର ହିଁ ହେଉଛୁ ହିଁ, ଆମେ ହଇରାଣ ହେଉଛୁ, ସେଥିପାଇଁ ସେଟା ହେବା ଦରକାର। ଆମେ ସେଥିପାଇଁ ସମର୍ଥନ ବି କରୁଛୁ, ସବୁ ଜାଗାରେ ବନ୍ଦ ରହିଛି, କିନ୍ତୁ କେତେ ଦୂର ସେଟା ସଫଳ ହେଇପାରିବ ସେଟା। ଆଉ ବନ୍ଦ ରହିଲେ ତ ହିଁ ସାଧାରଣ ଜନତା ହଇରାଣ ହେବେ କି ଅସୁବିଧା ଭୋଗ କରିବେ। କିନ୍ତୁ ତା ଦ୍ୱାରା ଯେଉଁ ରେଟ୍ଟା ଯେଉଁ ଜିନିଷ ସବୁ ବଢ଼ି ଚାଲିଛି ଅଚାନକ ଯେଉଁ ହିସାବରେ ଯାହା ବି ହେଉଛି, ସେଥିପାଇଁ ସେଟା ବନ୍ଦ ହେବା ଦରକାର। ସେଥିପ୍ରତି ବି ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତେ ଧ୍ୟାନ ଦେବା ଦରକାର।
ଗୋଟେ ପ୍ରକାରରେ ଗୋଟେ କହିବାକୁ ଗଲେ 95 ଟଙ୍କା 100 ଟଙ୍କା କାଲି ତେଲ ରେଟ୍ ଥିଲା, ଆଜି
ସେଟା ହେବା ରାତିରେ ହୁ ହୁ ଏଇ ବଢ଼ି ଚାଲୁଛି
ଯଦି ପେଟ୍ରୋଲ ପମ୍ପ ବନ୍ଦ ରହୁଛି, ଯାହାର ଏମର୍ଜେନ୍ସି ଅଛି ସେ ମାନେ ଖୋଲା ବି ତେଲ କିଣୁଛି, ଯାହାକି 110ରୁ 120 ଟଙ୍କା ଲେଖା ପଡୁଛି। ଏହା ଗୋଟେ ପକେଟ ମାଡ଼ ହେଲାନି?
ହଁ, ସେଇଟା ତ ନିଶ୍ଚିତ ସେଟା ହେଲା। ସେ ତ ଯେଉଁ ଜିନିଷ ବନ୍ଦ କରାହେଲେ ଲୋକଙ୍କୁ ବନ୍ଦ ଏଇଥିପାଇଁ କରାଯାଇଛି କି ବନ୍ଦ ହେଉଛନ୍ତି କି ଆମେ ସାଧାରଣ ଜନତା ତ ଆମେ ସବୁବେଳେ ଅସୁବିଧାରେ ପଡ଼ୁଛୁ, ଅସୁବିଧା ଭୋଗ କରୁଛୁ, ସେଟା ତ ଆମେ ସଦାବେଳେ ସବୁ ସେ ଜିନିଷଟା, କିନ୍ତୁ ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର।
ଆପଣଙ୍କର ଏଇ ଯେଉଁ ଓଡିଶା ବନ୍ଦକୁ ସମର୍ଥନ ଦେଉଛନ୍ତି?
ନାଇଁ, ବନ୍ଦକୁ ସମର୍ଥନ ନୁହେଁ, କିନ୍ତୁ ତା ଉପରେ ଧାର୍ଯ୍ୟ ଦେବା ଦରକାର। ବନ୍ଦ ତ ହେବା କଥା ନୁହେଁ, କିନ୍ତୁ ପ୍ରତିଦିନ ଜିନିଷଟା ଦେବା ଦରକାର। ଆମେ ତ କେତେବେଳେ ସମର୍ଥନ ଦେଉନୁ, କିନ୍ତୁ ଆମେ ଯେହେତୁ ଅସୁବିଧା ଭୋଗ କରୁଛୁ, ଯେଉଁଥିପାଇଁ ସେମାନେ ଇଏ କରୁଛନ୍ତି, ସେଇ ଜିନିଷଟାକୁ ନେଇକି ଆମେ କହିବାକୁ ଚାହୁଁଛୁ। କିନ୍ତୁ ତ ନିଶ୍ଚିତ ବି ଆମେ ଏଇ ଯେଉଁମାନେ ଜାଣିନଥିଲୁ କି ନ କିଣିନଥିଲୁ ତେଲ, ଆମେ ଅଧିକା ତେଲ ଦେଇକି କିଣିଲୁ ରେଟ୍ରେ, ଆମେ ହିଁ ବାଜିଲା ଆମ ପକେଟରୁ ବାଜିଲା ଆମ ଉପରେ। ସମର୍ଥନ ତ କରୁନୁ, କିନ୍ତୁ ଆମେ ଚାହୁଁଛୁ ଆର ସଲ୍ୟୁସନଟା ବାହାରୁ, ସେଥିପାଇଁ ଆମେ ସରକାରଙ୍କୁ ଏଇଟା ଜଣାଉଛୁ କରିବା।
ଆଉ ଥରେ ଟିକେ ନାଁଟା କହିବେ?
ମୋ ନାଁ ଅତୁଲ କୁମାର ମହାନ୍ତି। ମୁଁ ଦୀର୍ଘ ଦିନ ହେଲା କଂଗ୍ରେସ ଦଳର ଜଣେ ସଦସ୍ୟ।
କ'ଣ କହିବେ, ଲୋକମାନଙ୍କୁ କ'ଣ କ'ଣ ସବୁ ସମସ୍ୟା ଭୋଗିବାକୁ ପଡ଼ୁଛି, ଆଉ ଯଦି ରାଜ୍ୟ ସରକାର ବି କିଛି ଟିକସ କମାଇ ଦିଅନ୍ତେ ତାହେଲେ ବି ଲୋକଙ୍କୁ ସୁବିଧା ହୁଅନ୍ତା?
ହଁ, ତୈଳ ଦରର ତ ଅହେତୁକ ବୃଦ୍ଧି ପ୍ରତିଦିନ ଚାଲିଛି। ଏ କଥା ଯେତେବେଳେ ମନମୋହନ ସିଂ ସରକାର ଥିଲା, ସେତେବେଳେ $100ରୁ ଉର୍ଦ୍ଧ୍ୱ ହେଇଯାଇଥିଲା କ୍ରୁଡ୍ ବ୍ୟାରେଲ ପିଛା।
ବର୍ତ୍ତମାନ $50କୁ ଖସି ଆସିଲା। ତୈଳ ଦର କମିବା ପରିବର୍ତ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଚାଲିଛନ୍ତି ଏବଂ ତା'ର କୁପରିଣାମ ସାଧାରଣ ଜନତା ଭୋଗୁଛନ୍ତି ଏବଂ ଏ ବାବଦରେ ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ପ୍ରତିଦିନ, କାଲି ବୋଧହୁଏ LPG ପୁଣି ବଢ଼ିଛି, ଗୋଟାଏ ଦିନ ବି ବାଦ ଯାଉନାହିଁ। ଏଇଟା କ'ଣ ନରେନ୍ଦ୍ର ମୋଦିଙ୍କର ଅଛା ଦିନ?
ଦେଖିବେ, ଅନ୍ୟ ସବୁ ରାଜ୍ୟରେ ମଧ୍ୟ ତୈଳ ଦର ଷ୍ଟେଟ୍ ଟ୍ୟାକ୍ସଟା କାଟିଲା ବେଳେ ଓଡ଼ିଶାରେ ବି ଆପଣ ନିବେଦନ।
ହଁ, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛୁ ଯେ ସିଏ ବି ଏକ୍ସାଇଜ୍ ଡ୍ୟୁଟି ଟିକେ କମାନ୍ତୁ ଏବଂ କେନ୍ଦ୍ର ସରକାର ଏତେଟା ସମ୍ବେଦନହୀନ ନ ହେଇ ଏକ୍ସାଇଜ୍ ଡ୍ୟୁଟି କମାନ୍ତୁ, ପୂର୍ବ ଅବସ୍ଥାକୁ ନେଇ ଆସନ୍ତୁ, ହେଲେ ଲୋକଙ୍କୁ କିଛିଟା ରାହତ ମିଳିବ। କିନ୍ତୁ
ଠିକ୍ ଅଛି, thank.
ଟିକେ ପରିଚୟ ଦେବେ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ମୁଁ ପୁଲିନ ପ୍ରକାଶ ପୁହାଣ।
ଦେଖନ୍ତୁ, ଆଜି ଯେଉଁ ଓଡିଶା ବନ୍ଦ ହେଉଛି ତୈଳ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ, କ'ଣ କହିବେ? ଆଜି କେମିତି କ'ଣ ପ୍ରତିବାଦ କରୁଛନ୍ତି?
ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଏ ଭାରତବାସୀମାନଙ୍କର ଦୁଃଖ କଷ୍ଟ ଆଉ ବଢ଼ାନ୍ତୁ ନାହିଁ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ ଯେଉଁ ଆଜି ଏକଜୁଟ ହେଇଛନ୍ତି ଯାଜପୁରରେ ଏଠି, ଆଗାମୀ ଦିନରେ ଆମ ଯାଜପୁର ନୁହେଁ, ସମଗ୍ର ଦେଶରେ ଆଗାମୀ ଦିନ ଲୋକରେ ହାହାକାର ମଚିଯିବ। ଲୋକମାନେ ଖାଇବାକୁ ପାଇବେନି, ରାସ୍ତାଘାଟରେ ବୁଲିବେ, ଚୋରି କରିବେ। ଆପଣ କ'ଣ ଏଇ ଆଚ୍ଛା ଦିନ ଆଣିବାକୁ ଚାହୁଁଥିଲେ ଏଠି? ଆପଣମାନେ ଦୟାକରି ସମସ୍ତ ଇଏ କୃଷି ବିଲ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ଏ ତୈଳ ଦର, LPG ଦର ସମସ୍ତଙ୍କୁ କମାନ୍ତୁ, ଯାହାଫଳରେ ଲୋକମାନେ ଭଲରେ ଚଳନ୍ତୁ। ଆମର ଏତିକି ନିବେଦନ ଆପଣଙ୍କୁ, ଏ ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ବଡ଼ ଭାଇ, ସାନ ଭାଇ ସମସ୍ତଙ୍କର ନିବେଦନ ଏତିକି, ଏ ପୁଲିନର ବି ନିବେଦନ।
କ'ଣ କହିବେ, ଏଠି ଆଜି ବନ୍ଦ ପାଳନ କିଭଳି ଭାବେ ସଫଳ ହେଲା?
ବନ୍ଦ ପାଳନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଆଜି ସହସ୍ରାଧିକ ଯୁବକ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଯଦି ଏପରି କିଛି ପରିସ୍ଥିତି ଆଖି ଆଗକୁ ଆସେ ତ ଆହୁରି ଏ ତୀବ୍ରତର କରାଯିବ। କାଶ୍ମୀରରୁ କନ୍ୟାକୁମାରୀ ଯାଏ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ, ଯାହାକି ତାଙ୍କୁ ସହିବା ପାଇଁ ମୁସ୍କିଲ ହେଇଯିବ ଏ ଭାରତବର୍ଷରେ।
ଆମର ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆଦେଶ ଥିଲା ଯେ ଆଜି ଓଡିଶା ବନ୍ଦ ହଉ। ଆପଣ ଜାଣିଥିବେ, ପ୍ରତିଦିନ ଯେଉଁଭଳି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଆଜି ଓଡିଶା ବନ୍ଦକୁ ଆମେ ସଫଳ କରିବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଆଜି ସମସ୍ତଙ୍କୁ ଡାକରା ଦେଇଥିଲେ। ଆପଣ ମୁଁ ଏତିକି କହିବି, ବିଜେପି ବିଜେଡି ସରକାର ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଆଚ୍ଛା ଦିନ ଆଗୟା, କେବେ ଆସିବ ଆଚ୍ଛା ଦିନ? କରୋନା ମହାମାରୀ ସମୟରୁ ଏ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ତା ସତ୍ତ୍ୱେ ଏଇ ଯେଉଁ ନିତ୍ୟ ଆବଶ୍ୟକ ଯେଉଁ ସାମଗ୍ରୀ ବାରମ୍ବାର ବଢ଼ି ଚାଲିଛି, ସାଧାରଣ ଲୋକ ସନ୍ତୁଳିତ ହେଇଗଲେଣି। ଏଇ ଯେଉଁ ଆଜି ଆପଣ ଯେଉଁ ଦେଖୁଛନ୍ତି, ମୁଁ ଦେଖୁଥିଲି ବ୍ୟାସନଗର ମ୍ୟୁନିସିପାଲିଟି, ବରୁଣ୍ଡେଇ, ଆମର ପାଣିକୋଇଲ, ସୁନ୍ଦର ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ବ୍ୟବସାୟୀମାନେ ସମସ୍ତ ତାକୁ ସମର୍ଥନ କରିଛନ୍ତି।
ଇନକଲାବ ଜିନ୍ଦାବାଦ!
ଧନ୍ୟବାଦ ଦେବି ବ୍ୟବସାୟୀମାନଙ୍କୁ।
ବନ୍ଦିତା ପରିଡ଼ା ଜିନ୍ଦାବାଦ!
ଆଜି ସମସ୍ତେ ଚିନ୍ତା କରିଛନ୍ତି ଯେ ବନ୍ଦଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ! ଓଡ଼ିଶା କଂଗ୍ରେସ ଜିନ୍ଦାବାଦ!
ବନ୍ଦ ଆପଣଙ୍କର ସଫଳ ହେଇଛି?
ନିଶ୍ଚିତ ସଫଳ ହେଇଛି। ଏଥିରେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ସ୍ୱାର୍ଥ ପାଇଁ କଂଗ୍ରେସ ସଦା ସର୍ବଦା ଅଛି।
ଓଡିଶା ବନ୍ଦ ସଫଳ ହେଲା। ଓଡିଶା ବନ୍ଦ ସଫଳ କର।
ଆଜି ଏ ସଫଳକୁ ବନ୍ଦକୁ ସମସ୍ତେ ସଫଳ କରିଛନ୍ତି।
ବନ୍ଦ ସଫଳ କର।
Thank you, thank you.
ଧନ୍ୟବାଦ।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ବୋଇତେଇ, ରାଜ୍ୟ ସଂଯୋଜକ, ରାଜ୍ୟ କୃଷି ସଂଯୋଜକ, AIWC।
ହଁ, ଆଜି ଯେଉଁ ବନ୍ଦ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆଉ କ'ଣ କାରଣ ସବୁ ଅଛି?
ଆଜି ବନ୍ଦ ଏଇ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏମାନଙ୍କର ଭାଇ ଭାଇ ନୀତି ଚାଲିଛି, ତାରି ବିରୁଦ୍ଧରେ ଆମର ଲଢ଼େଇ। କାରଣ ଯାହା କେନ୍ଦ୍ର କରୁଛନ୍ତି ତାକୁ ସମର୍ଥନ କରୁଛନ୍ତି ରାଜ୍ୟ। ଏମାନଙ୍କର ଏଇ ଯେଉଁ ସଲାସୁତୁରାରେ ଅତ୍ୟଧିକ ଦରଦାମ ସବୁ ସାମଗ୍ରୀର ବଢ଼ି ଚାଲିଛି, ବିଶେଷ କରି ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀ। ଏହାକୁ ଆମେ ବିରୋଧ କରିକି ଆମର ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନରେ ମଧ୍ୟ ଆମେ ଯେଉଁ କୃଷକମାନେ ଦିଲ୍ଲୀଠାରେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି ତାଙ୍କୁ ସମର୍ଥନ ଦେଇ ଆମେ ଏ ଆନ୍ଦୋଳନକୁ ମଧ୍ୟ ସେଥିରେ ଭାଗିଦାର ରଖିଛୁ।
ଏ ଲଢ଼େଇ ଆମର ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ଦାବିକୁ ସେମାନେ ସମର୍ଥନ ନ କରିଛନ୍ତି।